ସୋ ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ମୁଁ ବୀରେନ୍ଦ୍ର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଫ୍ରେଶ୍ ବ୍ଲଗ୍କୁ। ବର୍ତ୍ତମାନ ଏବେ ଯାଉଛୁ ଆମେ ଚିନୁର ମୋର କଙ୍କଡ଼ା ଆଣିବା ପାଇଁ। ଦେଖୁ, ଚିନୁ ପୁରା ରେଡ଼ି ହେଇଗଲାଣି। ତ ଏବେ ଯିବ କଙ୍କଡ଼ା ଆଣିବା ପାଇଁ। କଙ୍କଡ଼ା ଆଣି ଟିକେ ଖାଇ ପିଇକି ଆଜି ରିଲ୍ସ କରିବା ପାଇଁ ଗୋଟେ ପ୍ଲାନିଂ ଅଛି। ଆମର ନେକ୍ସଟ ଗୀତ ଯେଉଁଟା ମୋର ରିଲିଜ୍ ହେବାକୁ ଯାଉଛି, ମଛଲି ରାନୀ, ତା ଦେହରେ ସନ୍ତୁ ନିଜେ ଆଉ ପ୍ରଦୋଷ ମୁଁ ଦେଖା ହେଇକି ଆଜି ଗୋଟେ ଗେଟ୍ ଟୁଗେଦର ହେଇକି ଟାଇପ୍ର ଗୋଟେ ରିଲ୍ସ ବନେଇବୁ ଗ୍ରୁପିଂ ହେଇକି। ଦେନ୍ ଟିକେ ଜଲ୍ଦି ଜଲ୍ଦି ବାହାରିବା, କାହିଁକିନା କଲ୍ ଟାଇମ୍ ଅଛି ଆମର 3ଟାରେ। କଲ୍ ଟାଇମ୍ ତ ନୁହଁ, 3ଟାରେ ପ୍ଲାନିଂ ଅଛି ପହଞ୍ଚିବା ପାଇଁ ଲୋକେସନ୍ରେ। ତ ଚାଲନ୍ତୁ, ଏକାଥରେ କଙ୍କଡ଼ା ଫଙ୍କଡ଼ା ଆଣି ରୋଷେଇ ଫୋଷେଇ କରି ପେଟେ ଖାଇକି ଯିବା। ରିଲ୍ସ ରେଡ଼ି ହେଇଯିବା ଟିକେ ପୁରା ଧୁନ୍ଦଡ଼ା ହେଇକି ଯିବା। ଚାଲ, ରେଡ଼ି, ଲାଇଟ୍ ଅଫ୍ କରିଦିଏ। ଲକ୍ କରିଦେଇକି ଏବେ ପୁରା ରେଡ଼ି ହେଇଯିବା। କଙ୍କଡ଼ା ଫଙ୍କଡ଼ା ଆଣି ପୁରା ଅଲଗା ପ୍ରକାର ଚିନୁ ଆଜି କଙ୍କଡ଼ା ରୋଷେଇ କରିବ। ବନ୍ଦ। କଙ୍କଡ଼ାଟା ଭଲ ରୋଷେଇ କରେ ନା?
ନା।
ଆମେ ଖାଇଥିଲୁ ବମି ଖାଲି ଅଧିକା ହେଉଥିଲା। ଯେତେବେଳେ ଆମେ ବମି ଖାଲି ରହୁଥିଲୁ, ସେତେବେଳେ କଙ୍କଡ଼ା ଖାଲି ରୋଷେଇ ହେଉଥିଲା। ଗାଡ଼ି ପୁରା ଦୌଡ଼ ଏ।
ତ ଅବସ୍ଥା ନାହିଁ।
ନିଦ ହୁଏ।
ତୁମେ ଯଦି ଏଇଠି ସକାଳୁ ଯଦି ରହିଯାଆନ୍ତ, ଛିଡ଼ା ହେଇଯାଆନ୍ତ, ସକାଳୁ ଉଠିକି ଯଦି ଛିଡ଼ା ହେଇଯାଆନ୍ତ, ଠିକ 12ଟା ସୁଦ୍ଧା ତମେ ତ ଗୋରା ପଡ଼ିଯାଆନ୍ତ।
ହଁ, why not?
ତ ଦେଖୁଛ, କଳା ଗାଡ଼ି ବି ଧଳା ହେଇଯାଉଛି ଏଠି ଛିଡ଼ା ହେଲା ବେଳକୁ। ମତେ ଆକ୍ଚୁଆଲି ମୁଙ୍ଗୁରା ମୁଙ୍ଗୁରା ହେଲେ ମତେ ଚଲେଇବା ପାଇଁ ଭଲ ଲାଗେ।
ଆଚ୍ଛା, ତ ଚାଲନ୍ତୁ, ଫଟାଫଟ ଯାଇ କଙ୍କଡ଼ାଟା ନେଇ ଆସିବା। ନାଇଁ ନା, କଙ୍କଡ଼ା ନାଇଁ ନା? ନାଇଁ ନା।
କ'ଣ କରିବ କୁହ?
ମୁଁ କହୁଥିଲି ଏଇ କଙ୍କଡ଼ା ନହେଲେ ଚିଙ୍ଗୁଡ଼ି ନେଇଯିବ, ଚିଙ୍ଗୁଡ଼ି ନେଇଯିବ, ଚିଙ୍ଗୁଡ଼ି ନେଇଯିବ।
ଥରେ କରିଥିଲି ନାଇଁ, ଭଲ ଲାଗିଲା। ଲାଗିଲାନି? ଚିଙ୍ଗୁଡ଼ି ନେଇକି ହେଲା। କଣ କରୁଛୁ?
ପଳେଇବା। ଆଉ କଙ୍କଡ଼ା ମିଳିଲାନି, ଆମେ ପଳଉଛୁ।
ତ ତାକୁ ବିରିୟାନୀ ନେଇ ଆସିକି ଖାଇଦବା। କାହିଁ ବେକାର କଷ୍ଟ କରିବେ, ସେଇ 200 ଟଙ୍କାର ବିରିୟାନୀ ନେଇକି ପଳେଇଯିବ।
ତ ବିରିୟାନୀ ମିଳୁଛୁ କ'ଣ, ଆମର କଙ୍କଡ଼ା ମିଳିଲାନି, ମନ ଦୁଃଖରେ
ବିରିୟାନୀ।
ହୃଦୟ ଭାଙ୍ଗଲା ଆମର। ଆଉ ଗୋଟେ ଜାଗାରେ ଅଛି ଯେ କନଫର୍ମ ନାହିଁ।
କୋଉଟା ଗଲେ?
ସି ଫୁଡ଼୍ ସେଠି ମିଳେ ସବୁ।
କୋଉଠି ଗଲେ?
ସି ଫୁଡ଼୍ ମିଳେ।
କୋଉଠି ଗଲେ?
ଆମର ଯୋଉ ଝାରପଡ଼ା ଦୁର୍ଗା ମଣ୍ଡପ।
କୋଉଟା?
ଝାରପଡ଼ା ଦୁର୍ଗା ମଣ୍ଡପ।
ହଁ, ଦୁର୍ଗା ମଣ୍ଡପ।
ସେଠି ଗୋଟେ ନୂଆ ସି ଫୁଡ଼୍ ଇଏଟା ହେଇଥିଲା, ନନଭେଜ୍ ୱାର୍ଲଡ ଟାଇପ୍ର। ସେଇଠି ହେଇଛି ଆଉ ଲାଗୁଛି ସେଠି ମିଳିଯାଇପାରେ। ଯିବା ଯିବା, ସେଠି ନନଭେଜ୍ ବିରିୟାନୀ ପଳେଇ।
ସେ ଜାଗାରେ ଆକ୍ଚୁଆଲି ଅଧିକା ରେଟ୍ ଥାଏ।
ରିଲ୍ସ କରୁଛନ୍ତି ଏଠି, ଆମର ରିଲ୍ସ ଷ୍ଟାର୍ଟ ହେଇଗଲା।
2, 3, ସେଇଟା ମାନେ କ୍ୟାମେରା 1, 2, 3 ହେଇପାରିବ କି?
ହଁ, ସିଏ ବଢ଼ିଆ ଧରିବେ ସେ ତମେ। ହଁ, ମୋତିଆର ବଢ଼ିଆ। ପୁରା ଏଠି ମଛଲି ଧରିକି ମଛଲି ଜଲକି ରାନୀ ଗୀତରେ ପୁରା ରିଲ୍ସ ପୁରା ଅଲଗା ପ୍ରକାର ଚାଲିଛି, ଦେଖିପାରୁଥିବେ।
ମଛଲି ଜଲ କି ରାନୀ ଡୁବି ଡୁବି ପିଉଛେ ପାନି, ଖୁବ ସୁନ୍ଦର ଗୀତଟା ଆସୁଛି, ମାନେ ଖାସ କରି ଆପଣମାନଙ୍କ ପାଇଁ ଏ ନୂଆ ବର୍ଷର ଗୋଟେ ଭେଟି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଗୀତରେ ରିଲ୍ସ କରନ୍ତୁ, ନୂଆ ବର୍ଷର ମଜା ନିଅନ୍ତୁ।
ଟ୍ୟାଗ୍ କରିବାକୁ ଜମା ଭୁଲିବେନି। Love you all guys.
ଆୟୋ ନାରା, ବହୁତ ଖାଉଛୁ।
ଖାଇ ପୁରା 30 ଖଣ୍ଡ ପୁନିଆର, ପୁରା ପୁନିଆରେ ବସିଲା 2 ଖଣ୍ଡ ଦେଲା।
ଖାଇଦେବା, ତୁ ଫୋନ ପେ କରିଦେବୁ।
ରାଜା କହିଲା ଖାଇଦେଇକି ତୁ ପେମେଣ୍ଟ କରିଦେବୁ।
ନା, ସେଇଠି ଅବଶ୍ୟ ଖାଇଦେବା, ତୁ ଫୋନ ପେ କରିଦେବୁ।
ନା, ତମେ ଖାଇବ, ଫୋନ ପେ ମୁଁ କରିବି। ଲୋକେସନ।
କୋଉଠି ଯାଉଛୁ?
ଇଏ ପଡ଼ିବ ୟୁଟ୍ୟୁବରେ, ଡେଲି ପଡ଼ୁଛି ମୋର। ସାଇକେଲ ନେଇକି ଯାଇଥିଲୁ?
ଧରିବି ନୂଆ ସାଇକେଲ କିଣିବୁ।
ନୂଆ ସାଇକେଲ କିଣୁନୁ?
ସିଟ୍ ନାହିଁ।
ଓ ହେଲୋ ହେଲୋ ଓ ହେଲୋ। କିଏ ଚଲା? ଆରେ ସେ ହାତ ଛାଡ଼ି ଚଲେଇବ, ହାତ ଛାଡ଼ନୁ।
ପୁରା ପ୍ଲେନ୍ ହେଇଛି, ପୁରା ରୋଲର ହେଇକି ପୁରା ପ୍ଲେନ୍ ହେଇଯାଇଛି, ରୋଲିଂ ହେଇଛି।
ହୋଇ ହୋଇ। ତ ହ୍ୟାଲୋ ଭାଇ, ନମସ୍କାର। ମୁଁ ବୀରେନ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ବର୍ତ୍ତମାନ ଅଛି ମୁଁ ଧାନ କିଆରିରେ। ଆମର ଏଇ ଯେଉଁ କିଆରିଟା ଚାଲିଛି ଦେଖିପାରୁଥିବେ, ଏଇଠୁ ସେ ଯେଉଁ ଲୋକ ଚାଲିଛନ୍ତି ସେତେ ବାଟ ଟୋଟାଲ୍ ସେଇଟା ଆମରି। ତ ଆଜି ମେସିନ୍ରେ ଧାନ କଟା ହେବ। ତ କେମିତି କଟା ହେବ, କ'ଣ କର, ସବୁ ଯାକ ତ ମୁଁ ବ୍ଲଗ୍ରେ ଦେଖେଇଲି ବା ଦେଖେଇବି, ଯାହା ବି ହଉ। ତ ଚାଲନ୍ତୁ, କଟାକଟି ଏକାଥରେ ଷ୍ଟାର୍ଟ ହେଲେ ଦେଖିବା। ଖେଳ ଷ୍ଟାର୍ଟ ହେଇଗଲା। ଫାଇନାଲି ଆମ କିଆରି କଟା ହେଲା, ଅଧା ସରିଗଲାଣି, ବର୍ତ୍ତମାନ ଆଉ ଅଳ୍ପ ଅଛି। ଫାଇନାଲି ସରିଗଲା ଆମ କିଆରିଟା। ଭୋକ ବି ଲାଗିଲାଣି ସକାଳୁ ଆସିକି। ଦେଖିପାରୁଥିବେ ଧାନ ଗୋଟେ କିଆରି କେତେ ବାହାରିଲା। ବର୍ତ୍ତମାନ ଆମର ଏଠି ଧାନ କଟା ଚାଲିଛି ମେସିନରେ। ତ ମୁଁ ପ୍ରଥମ ଥର ପାଇଁ ଆସିଛି ଧାନ କଟା। ପ୍ରଥମ ଥର ନା, ଆଗରୁ ଆସିଥିଲି ଯେତେବେଳେ ସ୍କୁଲରେ ପଢ଼ୁଥିଲି, ସେଇ ଟାଇମ୍ରେ ଆସିଥିଲି। ତ ବହୁତ ଦିନ ପରେ ଆସୁଛି ପୁଣି। ଏଗୁଡ଼ା ଏମିତି ନ କଲେ ମେସିନ୍ରେ ଛାଡ଼ିଦେବ। ତ ଦେଖ, ଏପଟେ ମେସିନ୍ ଚାଲିଛି। ବର୍ତ୍ତମାନ ମେସିନ୍ ଆସିବ, ଆମ କିଆରି କାଟିବ। ହିଡ଼ ମାନେ ଅନ୍ୟ ଜଣଙ୍କ କିଆରି ସବୁ ପଡ଼ିଯାଇଛି, ତ ତାକୁ ଆମ କିଆରି କରିବା ପାଇଁ ପଡ଼ିବ, ନହେଲେ ମେସିନ୍ ସବୁ ଛାଡ଼ିଦେବ, ଧାନ ରହିଯିବ। ତ ରହିଲୁ। ଯିଏ ଚାଷ କରିଛି ସେ ଜାଣିଛି ଯେତେବେଳେ ଧାନଟା କଟାଯାଏ କେତେ ଖୁସି ଲାଗେ ତାକୁ। ତ ମୁଁ ତ ଚାଷ କରିନି, ଯେହେତୁ ଆସିଥିଲି ଗାଁକୁ, ତ ବାପା ସେପଟ କେଉଁଠି ଆଉ ଗୋଟେ କେଉଁଠି କଟା ହେଉଛି, ତ କହିଲେ ଟିକେ ମେସିନ୍ ଚାଲିଛି, ଟିକେ ଦେଖିଦେବା ପାଇଁ। ସେପଟେ ତ ହେଇଯାଇଛି। ସମସ୍ତଙ୍କୁ ମୋ ତରଫରୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭେଚ୍ଛା। 2023ରେ ଯେଉଁମାନେ ବି ଯାହାର ପ୍ରୋବ୍ଲେମ୍, ଯେଉଁମାନଙ୍କର କିଛିଟା କରିପାରୁନଥିବା ସ୍ୱପ୍ନ ରହିଯାଇଛି, ତ 2024ରେ ପୂରଣ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ 2024 ସମସ୍ତଙ୍କ ପାଇଁ ବହୁତ ଭଲ ହଉ, ତ ଏହା ପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା। ତ ଚାଲନ୍ତୁ, ଆଜି ଦିନମାନ କ'ଣ କରୁଛି କ'ଣ ନାହିଁ ମୁଁ ସବୁ ଆପଣଙ୍କୁ ବ୍ଲଗ୍ରେ ଦେଖେଇବି। ଆଉ ଗୋଟେ ବଡ଼ କଥା ହେଉଛି କି ସାଇବାବାଙ୍କର ଆମ ଘର ପାଖରେ ଗୋଟେ ଜଙ୍ଗଲଟେ ଅଛି, ସାଇବାବାଙ୍କର ସେଇଠି ସବୁ ବର୍ଷ ଫଙ୍କସନ୍ ହୁଏ, 43ତମ ବାର୍ଷିକ ଉତ୍ସବ ହେଉଛି, ତ ତାକୁ ବି ବ୍ଲଗ୍ରେ ଆଣିବି। ତ ଚାଲନ୍ତୁ, ଏକାଥରେ ଦେଖା ହେବ ସେଇଠି।
କହିଲେ, ମୁଁ ବା ଅନଲାଇନ ମାଧ୍ୟମରେ ଯାଇଥିଲି, ଆଳି ବୁଲି କୋର ବୁଲିକି କେନ୍ଦ୍ରାପଡା ବୁଲିକି ଆସି ପହଞ୍ଚି ସାରିଲିଣି। କହିବାର ଅର୍ଥ ମାନେ କେତେ ଭଗବାନଙ୍କ ସହିତ ସେ ଜଡିତ, କେତେ ଭଲ ପାଇବା ତାଙ୍କର, କେତେ ପ୍ରଗାଢ ବିଶ୍ୱାସ।
ସେଥିପାଇଁ ଏ ଅନୁଭୂତି ମୁଁ ଆପଣଙ୍କ ଆଗରେ ରଖିଲି।
ଗୋଟେ 43ତମ ହେଇଗଲା।
ସୁଦାମର ଖୁଦ ଭଜାଟି ଖାଇଛନ୍ତି ଏବଂ ଦ୍ରୌପଦୀର ଡାକ ସେ ଶୁଣିଛନ୍ତି। ଏ କଳି ଯୁଗରେ ଭଗବାନ ମାନବ ରୂପରେ ଆସିଛନ୍ତି ଆମମାନଙ୍କ ଭିତରେ ଥିବା ଷଡ଼ ରୂପକୁ ଦୂର କରି ପଞ୍ଚ ମୂଲ୍ୟବୋଧ ଭରିଦେବା ପାଇଁ। ଏ ନୂତନ ବର୍ଷରେ ଆମେ ସମସ୍ତେ ଭଗବାନଙ୍କର ପାଦକୁ ଜାବୁଡ଼ି ଧରିବା ଆଉ ନିଜ ଶରୀର ଭିତରେ ଆଧ୍ୟାତ୍ମିକତା ଭରିଦେବା। କାର୍ଯ୍ୟକ୍ରମ ରଖିବି। କଥା ଦେଇ ଆସିଥିଲି, ଭୁଲିଯିବି ନାହିଁ ମୁଁ ତୁମ ପଦ।
ମାଇକ୍ ତୋରି।
ଏ ସିପୁ ନାଇଁ, ମାଇକ୍ ବାଲା ଏଇଠି ଆଇଛି।
ମାଇକ୍ କାର? ଶୋଧିଲା ତତେ କିଏ ଶୋଧିଲା?
ପକେଇ ଧୂଳି କରିଦେଇଛି।
ଏଟା ମାଇକ୍ ସେ ଛିଡ଼ା ଦେଖିବା, ତତେ ମାନୁଛି ନା ନାଇଁ?
ଏବେ ତାର ଧଳା ଡ୍ରେସ୍ ପିନ୍ଧି ସେଇ।
ତୋଟା ଦେଖ, ମାରିବ ଆ ଦିହରେ କଣ ଅଛି, ମାରିବ।
ଫୋନ କଲା, ତା ଫୋନ କାଟିଦେଲେ।
ଗୋଟେ ପିଲାକୁ ମାରିଦେଲେ, ଫୋନ କରୁଛି।
ଆଇଫୋନରେ ଭିଡିଓ କରୁଛି ବୋଲି କ୍ୟାମେରା ବୁଲେଇ ଦେଇଛି ନୁହଁ, ଚାଲାକିଆଟା ଆଉ କ୍ୟାମେରା ବୁଲେଇ ଦେଇଛି ଆଉ।
ଭର୍ଦର ଲୋକ ଦେଖ, ଭର୍ଦର ଲୋକ ଆଇଛି, ଭର୍ଦର ଲୋକ ଆଇଆ।
ଖାଇଦବା ଆଗେ।
ପିଲାମାନଙ୍କୁ ମୋର ହୃଦୟ ଭରା ସାଇରାମ।